ଆଜି କିଛି କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଆମର ମାନନୀୟ ସାଂସଦ ବୈଜୟନ୍ତ ଭାଇ ଆଜି କେନ୍ଦ୍ରାପଡ଼ା ଆସିଥିଲେ। ଦୁଇଟି ପର୍ସନାଲ ଆମର ଥିଲେ କାର୍ଯ୍ୟକର୍ତ୍ତାଙ୍କ ଘର ଯିବା ସହିତ ଆପଣମାନେ ଜାଣିଥିବେ, ଏ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଯେଉଁଭଳି ଭାବରେ ଆମ ଦେଶରେ ଏବେ ଚାଲିଛି, ଯେଉଁଭଳି ଭାବରେ ଯୁଦ୍ଧର କଥା ନେଇକରି ଯେଉଁ ଗୁଞ୍ଜରଣ, ଯେଉଁ ପରିସ୍ଥିତି ଅଛି, ସେଇ ପରିପ୍ରେକ୍ଷୀରେ ମଧ୍ୟ ଆମକୁ କହିଛନ୍ତି କାଲି ପାଇଁ ଆମ ପାଇଁ ନିର୍ଦ୍ଦେଶ ଅଛି। ସମସ୍ତେ ଆମର ମାନନୀୟ ସାଂସଦ ବି ରହିବେ, ସମସ୍ତ ଜନପ୍ରତିନିଧିମାନେ ସମସ୍ତେ ରହିବେ। ଆସନ୍ତାକାଲି କେନ୍ଦ୍ରାପଡ଼ା ଟାଉନରେ ତିରଙ୍ଗା ଯାତ୍ରାର ଅଛି, ଯେଉଁଟାକି ଏ କାର୍ଯ୍ୟକ୍ରମ କରିବାର ଏଇଆ ଉଦ୍ଦେଶ୍ୟ, ଗୋଟେ ଦେଶ ସବୁବେଳେ ନେତୃତ୍ୱକୁ ନେଇକରି ଚାଲେ। ଦେଶବାସୀ ଭାରି ଖୁସି ଅଛନ୍ତି, ସେ ଯେଉଁ ନେତୃତ୍ୱକୁ ବାଛିଥିଲେ ସେ ନେତୃତ୍ୱ ତାଙ୍କର ଠିକ୍ ସମୟରେ ଠିକ୍ କାମ କରିକିରି ଦେଖେଇଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେଉଁଭଳି ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଜର କୂଟନୀତି, ନିଜର ରଣନୀତି ସାରା ବିଶ୍ୱରେ ଦେଖେଇଛନ୍ତି, ସାରା ବିଶ୍ୱକୁ ଗୋଟେ ଶାନ୍ତିପୂର୍ଣ୍ଣ ବାର୍ତ୍ତା ଦେଇ ଆସୁଛନ୍ତି। ଯେତେବେଳେ ତାଙ୍କ ଘର ପ୍ରତି ବିପଦ ଆସୁଛି, ସେ ସେତେବେଳେ ଚୁପ୍ ହେଇ ବସିନାହାନ୍ତି, ତାର ସାମ୍ନା କରୁଛନ୍ତି, କଡ଼ା ଜବାବ ଦେଇଛନ୍ତି। କାରଣ ଏହା ହେଉଛି ନୂଆ ଭାରତ। ନୂଆ ଭାରତ କେବେ ଚୁପ୍ ବସିବନି, ଇଏ ଘରେ ପଶିକରି ତାର ଉଚିତ ଜବାବ ଦେବ।
ତିରଙ୍ଗା ଶୋଭାଯାତ୍ରା ଆମର ବଲଦି ଯେଉଁ କେନ୍ଦ୍ରାପଡ଼ା ସହରରେ ଅନୁଷ୍ଠିତ ହେବ। ସେଥିରେ ଆମର ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ନୁହଁ। ଯେହେତୁ ସେନାରେ ବର୍ତ୍ତମାନ ଦେଶର ଯେଉଁ ପରିସ୍ଥିତି ବର୍ତ୍ତମାନ ଚାଲିଛି, ଆପଣ ସମସ୍ତେ ଜାଣିଥିବେ, ପାକିସ୍ତାନ ଯେଉଁଭଳି ଭାବରେ ପେଲଗାମରେ ତାଙ୍କର ଆତଙ୍କବାଦୀକି ପଠେଇକି ଆକ୍ରମଣ କଲା ଏବଂ ନିରୀହ ଜୀବନ, 27 ଜଣ ନିରୀହ ଜୀବନକୁ ହତ୍ୟା କଲେ ସେମାନେ, ତା'ର ପ୍ରତିବାଦରେ ଭାରତର ସେନା ଯେଉଁଭଳି ଭାବରେ ପାକିସ୍ତାନକୁ ଜବାବ ଦେଉଛନ୍ତି, କଠୋର ଜବାବ ଦେଉଛନ୍ତି, ଏହା କେବଳ ସମ୍ଭବ ହୋଇପାରିଛି ଯେ ଆମର ଦେଶର ଦୃଢ଼ ନେତୃତ୍ୱ ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରହିଛି ଏବଂ ଦେଶବାସୀଙ୍କର ଯେଉଁ ମାନେ ଅପେକ୍ଷା ଥିଲା ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ, ସେ ତାକୁ ଠିକ୍ ଭାବରେ କରିକି ଦେଖେଇଛନ୍ତି। ଏବଂ ସେଇ ଉଦ୍ଦେଶ୍ୟରେ ସେନାର ମନୋବଳକୁ ବଢ଼ାଇବା ପାଇଁ ଆମେମାନେ ସମସ୍ତେ ଭାରତର ସମସ୍ତ ସେନାକୁ ମାନେ ସମର୍ଥନ କରିକି ଏକ ତିରଙ୍ଗା ଶୋଭାଯାତ୍ରା ଆସନ୍ତାକାଲି କରିବୁ। ମୁଁ ଆପଣଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ଅଛି, ସ୍ୱତଃପ୍ରବୃତ୍ତ ଭାବରେ ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଆମ ସେନାର ମନୋବଳକୁ ଆହୁରି ଦୃଢ଼।